ବିରାଟଙ୍କ ବିଶ୍ୱ ରେକର୍ଡ। ଟି20 ବିଶ୍ୱକପ୍ରେ କୋହଲିଙ୍କ ସର୍ବାଧିକ ରନ୍। ଟି20ର ନୂଆ କିଙ୍ଗ କୋହଲି। ବିରାଟ କୋହଲି ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବାର ରେକର୍ଡ କରିଛନ୍ତି। ବୁଧବାର ବାଂଲାଦେଶ ବିରୋଧରେ କୋହଲି 64 ରନ୍ କରିବା ସହ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। କୋହଲି ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ରେ 25ଟି ମ୍ୟାଚ୍ରୁ 1065 ରନ୍ ସଂଗ୍ରହ କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ତାଙ୍କୁ ବିଶ୍ୱ ରେକର୍ଡର ଲକ୍ଷ୍ୟ ହାସଲ ପାଇଁ 16 ରନ୍ର ଆବଶ୍ୟକତା ରହିଥିଲା। ତେବେ ସେ ଏହାକୁ ଅତିକ୍ରମ କରି ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି। ପୂର୍ବରୁ ପୁରୁଷ ଟି20 ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବାର ରେକର୍ଡ ଶ୍ରୀଲଙ୍କାର କିମ୍ବଦନ୍ତୀ ଖେଳାଳି ମାହେଲା ଜୟବର୍ଦ୍ଧନେଙ୍କ ନାମରେ ରହିଥିଲା। ସେ 31ଟି ମ୍ୟାଚ୍ ଖେଳି 1016 ରନ୍ ସଂଗ୍ରହ କରିଥିଲେ। ବିରାଟ ଟି20 ବିଶ୍ୱକପ୍ରେ 25 ମ୍ୟାଚ୍ରୁ 88.75 ଆଭରେଜରେ 1065 ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 132.46। ବିଶ୍ୱକପ୍ରେ ତାଙ୍କର ସର୍ବାଧିକ ରନ୍ ହେଉଛି 89। ସେହିଭଳି ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି କ୍ରିସ୍ ଗେଲ୍। 33 ମ୍ୟାଚ୍ରୁ ସେ 965 ରନ୍ ସଂଗ୍ରହ କରିଛନ୍ତି। ଗେଲ୍ଙ୍କ ପରେ ରହିଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, ଯିଏ 37ଟି ମ୍ୟାଚ୍ରୁ 921 ରନ୍ ସଂଗ୍ରହ କରିଛନ୍ତି। ବିରାଟ କୋହଲି ଚଳିତ ବିଶ୍ୱକପ୍ରେ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ସେ ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ 82 ରନ୍ ସଂଗ୍ରହ କରିଥିବା ବେଳେ ନେଦରଲ୍ୟାଣ୍ଡସ ବିପକ୍ଷରେ 62 ରନ୍ ସଂଗ୍ରହ କରିଥିଲେ। ସେହିଭଳି ଦକ୍ଷିଣ ଆଫ୍ରିକା ବିରୋଧରେ 12 ରନ୍ କରିପାରିଥିଲେ। ତେବେ ବାଂଲାଦେଶ ବିରୋଧରେ ମଧ୍ୟ ତାଙ୍କ ବ୍ୟାଟ୍ର ଯାଦୁ ଚାଲିଥିଲା। 44 ବଲ୍ରୁ ସେ 64 ରନ୍ର ଇନିଂସ ଖେଳିଥିଲେ। ଏଥିରେ 8ଟି ଚୌକା ଏବଂ ଗୋଟିଏ ଛକା ସାମିଲ ରହିଥିଲା। Bureau report, Kanak news.